ପୂଜାର ସାକ୍ଷୀ ସ୍ୱରୂପ ପଞ୍ଚଦେବତାକୁ ଆବାହନ କରି ମାଆଙ୍କ ପାଖରେ କଳସଟିଏ ସ୍ଥାପନ କରାଯାଏ। ସେଥିପାଇଁ କ'ଣ ସବୁ ଆବଶ୍ୟକ ଜାଣି ନିଅନ୍ତୁ। ପ୍ରଥମେ କଳସରେ ଆମେ ବ୍ରତଟିକୁ ହଳଦୀ ପାଣିରେ ବୁଡ଼ାଇ ମାଆଙ୍କ ପାଖରେ ରଖିଦେବେ। ଏହିପରି 10ଟି ଦୀପ ନେବେ, ନଚେତ୍ ଦଶମୁଖୀ ଦୀପ ଯଦି ଆପଣମାନଙ୍କର ଅଛି ତେବେ। ମାଆଙ୍କର ପୂଜା ସାମଗ୍ରୀ ଦେଖନ୍ତୁ, ମୁଁ ଏଇଠି ମାଆଙ୍କ ପାଇଁ ଛିଟ ଆଣିଛି, ପୁଣି ଚୁନରି, ହଳଦିଆ କପଡ଼ା, ଇଏ ହେଉଛି ସରା ଯେଉଁଟାକି କଳସରେ ଦେବା ପାଇଁ, ଏବଂ ମାଆଙ୍କ ପାଇଁ କାଚ ସିନ୍ଦୁର ନିଶ୍ଚିତ ମାଆଙ୍କ ପାଖରେ ରଖିବେ। ଇଏ ହେଉଛି 10ଟି ଗୁଆ ଯାହା ମୁଁ ମନ୍ଦିରରେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ତେବେ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ସୁଦଶା ବ୍ରତ ଉପରେ। ଘରେ ଘରେ ସୁଦଶା ବ୍ରତ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଭାବୁଛି ମୋ ଭିଡ଼ିଓଟି ଟିକେ ଲେଟ୍ ହେଇଗଲାଣି, କିନ୍ତୁ ଭାବୁଛି ଯେତେବେଳେ ଲେଟ୍ରେ ଆପଣମାନେ ଶୁଣିବେ ଜଲ୍ଦି ମନେ ବି ରଖିବେ। ତ ଆଜି ସହଜ ଭାବରେ ଆଉ ସରଳ ଭାବରେ କିଭଳି ଭାବରେ ଯେଉଁମାନେ ଭଡ଼ା ଘରେ ଆମେ ରହୁଛେ, ଯେଉଁମାନେ ଶାଶୁଘରକୁ ଯାଇପାରୁନେ, ନୂଆ ଯେଉଁମାନେ କରୁଛନ୍ତି, କିଛି ଜାଣିପାରୁନାହାନ୍ତି ଯେ କ'ଣ କରିବେ, ତ ସେଇମାନଙ୍କ ପାଇଁ ଅତି ସହଜ ଆଉ ସରଳ ଭାବରେ କିଭଳି ଭାବରେ ପୂଜାଟିକୁ ଆମେ ସମ୍ପନ୍ନ କରିବା ସେଇ ବିଷୟରେ ହିଁ ମୁଁ ଆଲୋଚନା କରୁଛି। ପ୍ରଥମ କାମ ଆମେ କଳସ ଦୁଇଟି ସ୍ଥାପନ କରିବା ଏବଂ କଳସ ଦୁଇଟି ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ।
ପ୍ରଥମେ ବାହାରେ ଗୋଟିଏ କଳସଟିଏ ବସାଇବା। ପୁରା ମାନେ ବାହାରେ ଆପଣଙ୍କର ଗେଟ୍ ପାଖରେ ଝୋଟି ଚିତା ପକାଇଥିବେ, ପାଦ ଚିହ୍ନ ପକାଇଥିବେ ମାଆଙ୍କର ପଦ୍ମଫୁଲ, ଏବଂ ସେଥିରେ ପ୍ରଥମେ କଳସଟିଏ ବସାଇବା। ଆଉ ସେଥିପାଇଁ କ'ଣ ଆବଶ୍ୟକ, ଏଇଭଳି ଗୋଟେ ଢାଳଟିଏ ନେବେ, ମାଟିର ହେଉ କି ପିତ୍ତଳର ହେଉ, ସେଥିରେ ଆମ୍ବ ଡାଳ ଦେବେ ଏବଂ ପଇଡ଼ଟିଏ କିମ୍ବା ନଡ଼ିଆଟିଏ ରଖିବେ। ଦୀପ, ପଞ୍ଚାମୃତ ଏବଂ କ୍ଷୀର ଚାଉଳ, ଫୁଲ, ଫଳ ଯେଉଁଟାକି ଭୋଗ କରିବା ପାଇଁ, ଏବଂ ତା ସାଥିରେ ଆପଣମାନେ ଟିକେ ସିନ୍ଦୁର ଚନ୍ଦନ ନେଇ ପ୍ରଥମେ ମାଆଙ୍କୁ ବନ୍ଦାପନା କରି ଘରକୁ ଆଣିବେ। ହୁଳି ପକାଇବେ, ଶଙ୍ଖଟିଏ ଯଦି ରଖିଥିବେ ତାହେଲେ ଶଙ୍ଖଟିଏ ବଜାଇ ଦେବେ। ଦେଖନ୍ତୁ ମୁଁ କିପରି ଭାବରେ କରୁଛି। ମାଆଙ୍କର ପାଦ ଚିହ୍ନରେ ମଧ୍ୟ ଆପଣ ଚନ୍ଦନ ଟିକେ, ସିନ୍ଦୁର ଟିକେ ଦେବେ ଏବଂ ସେଥିରେ କ୍ଷୀର ଚାଉଳ ଟିକେ ଦେବେ ଏବଂ ଦୁବ ଆଉ ବରକୋଳି ପତ୍ର ମଧ୍ୟ ମୁଁ କହିବାକୁ ଭୁଲି ଯାଇଛି, ତାକୁ ମଧ୍ୟ ସାଥିରେ ଆଣିଥିବେ ଏବଂ କଳସରେ ଟିକେ ଦେବେ ଆଉ ମାଆଙ୍କ ପାଦରେ ମଧ୍ୟ ଟିକେ ରଖିଦେବେ। କଳସ ଯେତେବେଳେ ବସାଇବେ ତଳେ ବସାଇବେ ନାହିଁ, ତଳେ ଅକ୍ଷତ ଚାଉଳ ଟିକେ ଦେଇକି ତା ଉପରେ ବସାଇବେ। ସୂର୍ଯ୍ୟଙ୍କୁ ଜଳ ଦେଇନଥିବେ ତେବେ ଏହି ପୂଜାଟି ସାରି ଆପଣ ସୂର୍ଯ୍ୟଙ୍କୁ ପ୍ରଥମେ ଜଳ ଦେବେ, ତାପରେ ମା ବୃନ୍ଦାବତୀ ଚଉରା ପୂଜାଟି କରିଦେବେ। ଆପଣ ସଜ କରିକି ଆଣିଥିବେ ହେରି ସବୁ ଦୀପ, ଭୋଗ, ଧୂପ, ଚଉରାରେ ପାଣି ଦେବେ ଏବଂ ଧୂପ ଦୀପ ଦେଇ ମାଆଙ୍କୁ ବନ୍ଦେଇ ସାରିଲା ପରେ ଘରକୁ ଯିବେ। ତା ଆପଣ ପୂର୍ବ ଦିନଠୁ ଅଳ୍ପ ପକାଇଥିବେ ଏବଂ ଗାଧୋଇ ସାରିକି ମଧ୍ୟ ଅଳ୍ପ କିଛି ସଜ ଝୋଟି ପକାଇବେ। ଏବେ ଦେଖନ୍ତୁ ମାଆଙ୍କ ପାଖରେ ଆମେ ଯେଉଁ କଳସଟି ବସାଇବା ସେଇଟି କିଭଳି ଭାବରେ ବସାଇବା। ପଞ୍ଚଦେବତାଙ୍କୁ ଆବାହନ କରି ପୂଜାର ସାକ୍ଷୀ ସ୍ୱରୂପ ନିଶ୍ଚିତ ଭାବରେ ଏହି କଳସଟିଏ ବସାଯାଏ। ଦିନ କଳସ ବସାଉଥିଲେ ମଧ୍ୟ ଆଉ ଗୋଟିଏ କଳସ ଆପଣ ମାଆଙ୍କ ପାଖରେ ପୂଜା ବେଳେ ବସାଇବେ। ଝୋଟି ଚିତା ଉପରେ ଚାଉଳ କିମ୍ବା ଧାନ ପକାଇବେ, ତାହା ଉପରେ କଳସକୁ ବସାଇବେ, କଳସରେ ସ୍ୱସ୍ତିକଟିଏ ଦେବେ, ଆମ୍ବ ଡାଳ ରଖିବେ, ତା ଉପରେ ପୁଣି ଗୋଟିଏ ଥାଳିଆରେ ଚାଉଳ ରଖିବେ ଯେପରି ମୁଁ ଏଇଠି ବସେଇଛି। ତାପରେ ନଡ଼ିଆ ଏବଂ କିମ୍ବା ପଇଡ଼ ଆପଣମାନେ ରଖିବେ ଏବଂ ସେଥିରେ ଗୋଟିଏ ପଇତା ଏବଂ ଗୋଟିଏ ଚୁନରି ଘୋଡ଼େଇ ଦେବେ। ନଡ଼ିଆକୁ ଠିକ୍ ବସାଯାଏ ନାହିଁ, ନଡ଼ିଆର ଚୁଟିକୁ ନିଜ ଆଡ଼କୁ ରଖିବେ।
ଢାଳରେ ଦେବେ ଆପଣମାନେ ଗୁଜୁରାତି ଆଉ ଲବଙ୍ଗ, ଗୋଟିଏ ପଇସା, ଗୋଟିଏ ଗୁଆ, ଗୋଟିଏ କଉଡ଼ି, ଗଙ୍ଗାଜଳ, ହଳଦୀ ଗଣ୍ଠି କିମ୍ବା ହଳଦୀ ଗୁଣ୍ଡ, ଠିକ୍ ଅଛି, ଆଉ ଅକ୍ଷତ ଚାଉଳ ଟିକେ ମନେ ରହିଲା। ତାପରେ ରଖିବେ। ତ ଇଏ ହେଇଗଲା ଆମର କଳସ ସ୍ଥାପନ। କଳସ ସ୍ଥାପନ କରିସାରିଲା ପରେ ଆମେ ମାଆଙ୍କୁ ସ୍ଥାପନ କରିବା।
ପ୍ରଥମେ ମାଆଙ୍କର ସ୍ନାନ ବିଧି। ପ୍ରଥମେ ମାଆଙ୍କୁ ଗୋଟିଏ ପିତ୍ତଳ ଥାଳି କିମ୍ବା ଆପଣଙ୍କ ପାଖରେ ଯେଉଁଭଳି ଥାଳି ଅଛି ସେଇ ଥାଳିରେ ଆପଣଙ୍କୁ ମାଆଙ୍କୁ ବସାଇବେ। ଯଦି ମାଆଙ୍କର ବିଗ୍ରହ ଅଛି, ପିତ୍ତଳ ବିଗ୍ରହ, ତାହେଲେ ବସାଇବେ ଏବଂ ଫଟୋ ଥିଲେ ମଧ୍ୟ ସ୍ନାନ ସେଇ ଏକା ବିଧିରେ ହିଁ କରାଇବେ। ସ୍ୱସ୍ତିକଟିଏ ମଧ୍ୟ କରିପାରିବେ। ପ୍ରଥମେ ଗଙ୍ଗାଜଳ ଟିକେ ଛିଞ୍ଚି ଦେଇକି ଆସନଟିକୁ ଶୁଦ୍ଧ କରିଦେବେ, ତାପରେ ମାଆଙ୍କର ସ୍ନାନ କରାଇବେ। ମାଆଙ୍କୁ ସ୍ନାନ ପ୍ରଥମେ ଟିକେ ଗଙ୍ଗାଜଳରେ ସ୍ନାନ କରାଇବେ, ତାପରେ ହଳଦୀ ପାଣି ଏବଂ ତାପରେ ଅଳା ମାଆଙ୍କର ବହୁତ ପସନ୍ଦ, ଅଳା ପାଣିରେ ନିଶ୍ଚିତ ଭାବରେ ସ୍ନାନ କରାଇବେ। ତାପରେ କ୍ଷୀର ସ୍ନାନ କରାଇବେ, ପଞ୍ଚାମୃତରେ ସ୍ନାନ କରାଇବେ ଏବଂ ଶେଷରେ ଅକ୍ଷତ ଚାଉଳ ଟିକେ ଦେବେ, ପୁଷ୍ପ ଟିକେ ଦେବେ ଆଉ ଶୁଦ୍ଧ ଜଳରେ ପୁଣି ଶେଷରେ ସ୍ନାନ କରାଇବେ। ସହଜ ଭାବରେ ମୁଁ ସବୁ ସାମଗ୍ରୀ ଗୁଡ଼ିକୁ ଆପଣମାନଙ୍କୁ କହୁଛି, ଆପଣମାନେ ମନେ ରଖି ଯେତେବେଳେ ପୂଜା କରିବେ ସେ ସବୁ ସଜାଡ଼ିକି ରଖିଦେବେ।
ଏହାପରେ ଆଉ ଗୋଟିଏ ସଫା କପଡ଼ାରେ ମାଆଙ୍କୁ ଫଟୋକୁ କିମ୍ବା ବିଗ୍ରହକୁ ପୋଛିଦେବେ। ଗୋଟିଏ ଭଲ ସ୍ୱତନ୍ତ୍ର ପିଢ଼ା ମାଆଙ୍କ ପାଇଁ ସେଦିନ ପକାଇବେ। ତାପରେ ଗୋଟିଏ ହଳଦିଆ କପଡ଼ା, ନାଲି କପଡ଼ା, ଆପଣଙ୍କ ପାଖରେ ଯାହା ଅଛି, ନୂଆ ଯଦି ଅଛି ପକାଇବେ, ନୂଆ ଆସନ ଯଦି ଅଛି ଆସନ ଦେବେ। ତାପରେ ମାଆଙ୍କୁ ବସାଇବେ। ମାଆଙ୍କୁ ପଞ୍ଚ ଉପଚାର ବିଧିରେ ଆମେ ପୂଜା କରିବା। ମାଆଙ୍କୁ ଛିଟକନା ପିନ୍ଧେଇ ଦେବେ, କୁଞ୍ଚ ଭଲ ନୂଆ ଯଦି ଅଛି ପିନ୍ଧେଇ ଦେବେ, ନଚେତ୍ ଧୁଆ ହୋଇଥିବା ମାଆଙ୍କର ବସ୍ତ୍ର ଆପଣଙ୍କୁ ପିନ୍ଧେଇବାକୁ ପଡ଼ିବ। ତାପରେ ଚନ୍ଦନ ଦେବେ, ସିନ୍ଦୁର ଦେବେ, ନାଲି ଚନ୍ଦନ ଦେବେ, ସିନ୍ଦୁର ଦେବେ। ତାପରେ ମାଆଙ୍କର ଶୃଙ୍ଗାର କରାଇ ନେବେ। ସୁଦଶା ବ୍ରତରେ ସବୁ ଜିନିଷ 10ଟି ମାଆଙ୍କୁ ଅର୍ପଣ କରିବେ। 10ଟି ଫୁଲ ଏହିପରି ଭାବରେ ମାଆଙ୍କୁ ଅର୍ପଣ କରାଇବେ। ଦେଖେଇ ପାରୁନି ଏଇ ଭିଡ଼ିଓରେ। 10ଟି ବରକୋଳି ପତ୍ର ରଖିବେ, 10ଟି ଦୁବ ଏବଂ 10ଟା ଲେଖେ ଚାଉଳ ଗଣି ଗଣି ରଖିବେ, ନଚେତ୍ 10 ମୁଠା ଲେଖାଏଁ, ମାନେ ମୁଠା ମୁଠା କରିକି 10ଟି ମୁଠା ରଖିବେ। ଏବେ ଯେଉଁ ଦେଖୁଛନ୍ତି ସେ ହେଉଛି ଅତର। ଅତରରେ ସ୍ନାନ ନିଶ୍ଚିତ, ମାନେ ସ୍ନାନ ନୁହଁ, ମାନେ ସ୍ନାନ ପରେ ଅତର ମାଆଙ୍କୁ ଦିଆଯାଏ। ମାଆଙ୍କୁ ଓଢ଼ଣୀଟିଏ ନିଶ୍ଚିତ ଭାବରେ ମନେ ପକାଇକି ମାଆଙ୍କୁ ଓଢ଼ଣୀଟିଏ ଦେବେ। ତାପରେ ମାଆଙ୍କର ଶୃଙ୍ଗାର ଜିନିଷ, ଫୁଲ, ତାପରେ ମାଳି ଯଦି ରଖିଛନ୍ତି ମାଳି ଦେବେ। ଏବେ ଫଟୋକୁ ଆମେ ଶୃଙ୍ଗାର କରେଇ ନେଲେ, ତାପରେ ଆମେ ଗୁଆ ବସେଇବା। ଏଇଠି ମୁଁ ଲକ୍ଷ୍ମୀ ଯନ୍ତ୍ର ଯେଉଁଟା ସେଇଟା ମୁଁ ବି ବସେଇ ଦେଇଛି। ଚନ୍ଦନ ସିନ୍ଦୁର ଦେଇକି ମାଆଙ୍କୁ ଅର୍ପଣ କରିଦେଲି। ଶଙ୍ଖା ସିନ୍ଦୁର ନିଶ୍ଚିତ ଭାବରେ ଅର୍ପଣ କରିବେ। ଦେଖନ୍ତୁ, ଏଇଭଳି 10ଟି ଗୁଆ ନେବେ। ଇଏ ହେଉଛି କ'ଣ ନା ମାଆଙ୍କ ସ୍ୱରୂପ। ଆମେ ଗୁଆକୁ ବସେଇଲେ, ଗୁଆ ଉପରେ ମା ଅବସ୍ଥାପନ କରିବେ, ତେଣୁ 10ଟି ଗୁଆ ଆପଣମାନେ ବସେଇବେ। ଏଇ ବିଧି ଅଛି କି ଗୁଆ ଯଦି ଆପଣମାନେ ଲକ୍ଷ୍ମୀଙ୍କୁ ଛୁଆଇଁକି ଆଣୁଛନ୍ତି ମନ୍ଦିରରେ, ତେବେ ବହୁତ ଭଲ ହେଇଥାଏ। ନଚେତ୍ ଯଦି ଶାଶୁ ଘରୁ ମଧ୍ୟ ମୁଖ୍ୟ ମାଆଙ୍କ ମାନେ ଯେଉଁ ବସା ହେଉଛି, ସେଇଠୁ ମଧ୍ୟ ଆପଣମାନେ ସୁଦଶା ବ୍ରତ ଗୁଆ ମଧ୍ୟ ମାଗିକି ଆଣିପାରିବେ ଶାଶୁଘରୁ, ଯେଉଁଟାକି ପ୍ରତିବର୍ଷ ଆପଣ ପୂଜା କରିବେ। ତାପରେ ବସେଇଦେଲେ 10ଟା ଗୁଆ। ତେବେ ବ୍ରତକୁ ହଳଦୀ ପାଣିରେ ସେଇଭଳି ରଖିଦେଲେ। ସେଥିରେ ବହି ପଢ଼ିବା। ବହି ପଢ଼ିଲା ବେଳେ ଆମେ ଗଣ୍ଠି ପକାଇବା। ଏ ଦେଖନ୍ତୁ, ପଞ୍ଚଦେବତାଙ୍କୁ ସ୍ମରଣ କରି କଳସ ବସିଛି ଏବଂ କଳସ ଆଗରେ ଅଖଣ୍ଡ ଦୀପଟିଏ ଜଳାଇବେ। ତାପରେ ଆମର ନିୟମ ହେଉଛି ଯେ 10ଟି ଦୀପ ଜଳାଇବା।
ଦେଖନ୍ତୁ, ଏଇଭଳି 10ଟି ଦୀପ ସଜ କରିଦେବେ। ନଚେତ୍ ଯଦି ପଞ୍ଚମୁଖୀ ଯେଉଁ ଦୀପାଳି ଆସୁଛି, ଯଦି ଅଛି ପଞ୍ଚମୁଖୀ ଦୀପ ମଧ୍ୟ 2ଟା ଆପଣମାନେ ଦୁଇପଟେ ଜାଳିପାରିବେ। ହେଲେ କହିଲି, ଅଖଣ୍ଡ ଦୀପ ମଧ୍ୟ ଗୋଟିଏ ଜାଳିବେ।
ଏବେ ଜାଣି ରଖନ୍ତୁ ମାଆଙ୍କୁ ଆଉ କ'ଣ ଦେବେ। ମାଆଙ୍କୁ 10 ପ୍ରକାର ଫଳ ଅର୍ପଣ କରିବେ। ଯଦି 10 ପ୍ରକାର ଫଳ ନାହିଁ, ତାହେଲେ ଗୋଟିଏ ଫଳ 10 ପ୍ରକାରର, ମାନେ ଯଦି କଦଳୀ ତାହେଲେ 10ଟି କଦଳୀ, ଏଇଭଳି ମଧ୍ୟ ମାଆଙ୍କୁ ଦେବେ। 10ଟି ଫୁଲ ତ ଦେଇଛନ୍ତି, ଦୁବ ବରକୋଳି ପତ୍ର ଦେଇଛନ୍ତି, ଆଖୁ ମୂଳା ମାଆଙ୍କର ପସନ୍ଦ। ତା ପତ୍ରରେ କ'ଣ ଦେବେ? ବେଲପତ୍ର ମାଆଙ୍କୁ ଦେବେ, ଅଳା ଡାଳ ଦେବେ। ଯଦି ଦୁର୍ଲଭା ପତ୍ର ମିଳୁଛି, ତାହେଲେ ଦୁର୍ଲଭା ପତ୍ର ମଧ୍ୟ ମାଆଙ୍କୁ ଦେବେ। ଦୁବ ବରକୋଳି ପତ୍ର ତ ଦେଇଥିବେ। ମାଆଙ୍କୁ ବସେଇ ସାରିଲା ପରେ ପଞ୍ଚାମୃତ, କ୍ଷୀର, ଚାଉଳ, ଫୁଲ, ଦୁବ ବରକୋଳି ପତ୍ର, ଦୀପଟିଏ ନେଇ ଦୁଆର ବନ୍ଧ ପ୍ରତ୍ୟେକରେ ଆପଣମାନେ ଦେଇଦେବେ। ଯଦି ଗୋବର ଅଛି ତାହେଲେ ଗୋବର ଦେବେ, ନଚେତ୍ କେବଳ ଫୁଲ ଆଉ ଯାହା କହିଲି ମୁଁ ସେସବୁ ଦେବେ ଏବଂ ତାପରେ ଘରକୁ ଆସି ବାଳଭୋଗ ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ବାଳଭୋଗରେ କ'ଣ କରିବେ? ଯଦି ଫଳମୂଳ ଆପଣ ଦେଉଛନ୍ତି ଭଲ କଥା, ନଚେତ୍ ମାଆଙ୍କର ପ୍ରିୟ କଦଳୀ ଆଉ ଲିଆ, ତାପରେ ଫଳ ସବୁ 10 ପ୍ରକାର ଫଳ ପକାଇ ପାରିବେ। ତାପରେ ଖାଇବା କର୍ପୂର ଟିକେ ଏବଂ ଛେନା ଆଉ ସବୁ କିଛି ଚକଟି ଦେଇକିରି 10ଟି ଗୁଳା କରି ମାଆଙ୍କ ପାଖରେ ରଖିଦେବେ। ଇଏ ହେଉଛି ସକାଳର ଭୋଗ। ସେହିଭଳି ବାଳଭୋଗ ପରେ ଶଙ୍ଖୁଡ଼ି ଭୋଗ। ଶଙ୍ଖୁଡ଼ି ଭୋଗରେ ଆପଣମାନେ ସୁଦଶା ବ୍ରତର ବିଧି ହେଉଛି 10ଟି ମଣ୍ଡା ପୂଜା କରିବେ। 10ଟି ମଣ୍ଡା ଯେତେବେଳେ ପୂଜା କରିବେ, ସିଝା ମଣ୍ଡା, ତେବେ ସେତେବେଳେ ବହି ପଢ଼ିବେ ଏବଂ ଗଣ୍ଠି ପକାଇବେ। ବ୍ରତରେ ଗଣ୍ଠି ପକାଇବେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ଲକ୍ଷ୍ମୀ ନାରାୟଣୀ ମାଆଙ୍କୁ ପ୍ରଣାମ କରିବେ, ଗୋଟିଏ ଗଣ୍ଠି ଦେବେ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ଜୟ ମା କମଳିନୀ କହିବେ, ମୁଣ୍ଡିଆ ମାରିବେ, ଆଉ ଗୋଟିଏ ଗଣ୍ଠି ଦେବେ। ଠିକ୍ ଅଛି, ଏଇଭଳି 10ଟି ଗଣ୍ଠି ପକାଇବେ। ଏବେ ମୁଁ ଦେଖାଇ ଦେଉଛି କିଭଳି ଭାବରେ ବ୍ରତଟିକୁ ବାନ୍ଧିଲେ ଆପଣମାନଙ୍କର ଖସିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ବ୍ରତଟିକୁ ମୁଁ ଏଇଠି ଗଳେଇ ଦେଇଛି। ଏଇଭଳି ଭାବରେ ଗଳେଇ ଦେବେ, ତାପରେ ପୁରା ଉପରକୁ ନେଇଯିବେ, ଡାହାଣ ହାତରେ ପିନ୍ଧିବେ। ଆପଣମାନେ ଟିକିଏ ଆପଣମାନଙ୍କ ପରମ୍ପରା ଅନୁଯାୟୀ ଟିକେ ଶାଶୁଘରେ ପଚାରିଦେବେ ଯେ ପ୍ରଥମ ଦିନ ତ ଡାହାଣ ହାତରେ ପିନ୍ଧିବେ, ତାପରେ ପ୍ରତ୍ୟେକ ଦିନ ଆପଣମାନଙ୍କର ଘରେ ବାମ ହାତରେ ପିନ୍ଧାଯାଏ କି ଡାହାଣ ହାତରେ ପିନ୍ଧାଯାଏ। ଘରର ପରମ୍ପରା ଅନୁଯାୟୀ ଅଲଗା ଅଲଗା ହାତରେ ମଧ୍ୟ ପିନ୍ଧା ହୁଏ। ଏଇଭଳି ଦେଖନ୍ତୁ, ଯଦି ଗଣ୍ଠି ଉପରକୁ ଏଇଟା ରହିବ ତାହେଲେ ଖସିଯିବ। ଚେଷ୍ଟା କରିବେ ଯେ ଗଣ୍ଠି ତଳକୁ ନେଇଯିବେ। ଗଣ୍ଠି ତଳକୁ ଯେତେବେଳେ ନେଇଯିବେ ସେତେବେଳେ ଆଉ ଖସିବ ନାହିଁ। ବ୍ରତ ଦିନ ଦୁବ, ବରକୋଳି ପତ୍ର ଏବଂ ଚାଉଳ ସବୁଥିରୁ 10ଟି ଲେଖେ ଫୁଲଟିଏ ଗୋଡ଼େଇ ଦେବେ। ଗୋଡ଼େଇ ଦେଇକି ତା ସହିତ ବ୍ରତଟିକୁ ବାନ୍ଧିଦେବେ।
ମୁଁ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଦଶା ବ୍ରତ ଗୀତଟିକୁ ନିଜେ ଗାଇକି ଅପଲୋଡ଼ କରିଦେବି। ଆପଣମାନେ ନିଜେ ନ ଗାଇପାରିଲେ ମଧ୍ୟ କିମ୍ବା ଗାଇପାରିଲେ ମଧ୍ୟ ଗୀତଟିକୁ କ୍ଲିକ୍ କରିକି ନିଶ୍ଚିତ ଭାବରେ ଗୋଟିଏ ଥର ମାଆଙ୍କ ଆଗରେ ବଜାଇଦେବେ। ଦୁଇ ପହର ଭୋଗ ସରିଲା, ତୃତୀୟ ପହର ହେଉଛି ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆପଣମାନେ ପୁଣି ଆଉଥରେ ଯେମିତି ସକାଳେ ଭୋଗ ଲଗେଇଥିଲେ, ଛେନା, କଦଳୀ, ଫଳମୂଳ ସବୁ ଚକଟିକି ସେଇଭଳି ଭାବରେ ଭୋଗ ଲଗାଇବେ। ଧୂପ ଦୀପ ଦେବେ ଆଉ ଝୁଣା ଦେବେ, ଆରତି କରିବେ, କର୍ପୂର ଆରତି ସବୁ କରିସାରିବେ ଏବଂ ତାପରେ ମାଆଙ୍କୁ ଶେଷରେ ମାଆଙ୍କୁ ଉଠେଇବେ। ସେଇଦିନ ହିଁ ମାଆଙ୍କୁ ଉଠେଇକି ବସେଇବେ ଏବଂ ପୂଜାଟି ସମାପ୍ତ କରିବେ। ସବୁ କଥା ମୁଁ ଏବେ କହିସାରିଛି। ଆଉ ଗୋଟିଏ କଥା ଯେଉଁଟାକୁ ମୁଁ ପ୍ରଥମରୁ କହିବା କଥା, କିନ୍ତୁ ମୁଁ ଶେଷରେ ହିଁ କହୁଛି, ସେଇଟା ହେଉଛି ସଂକଳ୍ପ। ସଂକଳ୍ପ ପୂଜାର ପ୍ରାରମ୍ଭରୁ କରିବେ। ଯେତେବେଳେ ମାଆଙ୍କୁ ବସେଇ ଦେବେ, ମାଆଙ୍କ ଆଗରେ ସଂକଳ୍ପ କରିବେ। କିଭଳି ଭାବରେ କରିବେ ଶୁଣି ନିଅନ୍ତୁ। ଏଇଭଳି ଭାବରେ ହାତକୁ କରିବେ। ଡାହାଣ ହାତରେ ପାଣି ଟିକେ ରଖିବେ, ଫୁଲ ଟିକେ ରଖିବେ, ପଇସାଟିଏ ଦେବେ, ଗୁଆଟିଏ ରଖିବେ ଏବଂ ଓମ୍ ବିଷ୍ଣୁ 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 କହିବେ ଏବଂ ନିଜର ନାମ କହିବେ, ଗୋତ୍ର କହିବେ, କେଉଁଠି ରହୁଛନ୍ତି ସେଇ କଥା କହିବେ। ତାପରେ ଭଗବାନଙ୍କୁ କ'ଣ କହିବେ କି ଆମେ ଏଇ ପୂଜାଟିକୁ ଆରମ୍ଭ କରିବାକୁ ଯାଉଛୁ, ତେଣୁ ଆମକୁ ଆଶୀର୍ବାଦ ଦିଅନ୍ତୁ କି ପୂଜାଟି କେମିତି ଭଲରେ ଭଲରେ ସଫଳ ହେଉ, ଯାହା ବି ଭୁଲ ରହିଯିବ ସେଥିପାଇଁ ଆମକୁ କ୍ଷମା କରିଦେବେ। ଭାବୁଛି ଗୋଟିଏ ଭିଡ଼ିଓରୁ ଆପଣମାନେ ସବୁକିଛି ବୁଝି ଯାଇଥିବେ। ଅତି ସରଳ ଆଉ ସହଜ ଉପାୟରେ କେମିତି କରିହେବ ମୁଁ ସେସବୁ ଆପଣମାନଙ୍କୁ ବୁଝେଇଦେଲି। କ'ଣ କ'ଣ ଦରକାର ବି ସବୁକିଛି କହିଦେଲି। ଆପଣମାନେ ସେସବୁକୁ ସଜାଡ଼ି ନେବେ। ଭିଡ଼ିଓଟିକୁ ଏଇଠି ରଖିବା। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କର ମିସ୍ ହେବ ନାହିଁ। କମେଣ୍ଟରେ ନିଶ୍ଚିତ ଭାବରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖା ହେବି ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ବଢ଼ିଆ ବିଷୟକୁ ନେଇ। ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣୁଛି, ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥାନ୍ତୁ ଆଉ ଏଇଭଳି ପସନ୍ଦ ଆଉ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।